ନୂଆ ବ୍ରିଗେଡକୁ ନେଇ ଦିଲ୍ଲୀ ଦରବାରରେ ଲଢ଼ିବାକୁ ପ୍ରସ୍ତୁତ ନବୀନ। ପୂର୍ବ ତୁଳନାରେ କମିଛି ସଂଖ୍ୟା, ତଥାପି କମିନି ଜୋଶ। ଦିଲ୍ଲୀରେ ନୂଆ ସରକାର ହାତରୁ ଓଡ଼ିଶାର ହକ୍ ଛଡ଼ାଇ ଆଣିବା ପାଇଁ ରଣନୀତି ତିଆରି କରିଛନ୍ତି ବିଜେଡି ସୁପ୍ରିମୋ।
ଗୋଟିଏ ଫ୍ରେମ୍ରେ ବିଜେଡିର ଦିଲ୍ଲୀ ଚେହେରା, ଆଉ ସାଙ୍ଗରେ ଅଛନ୍ତି ସୁପ୍ରିମୋ। ସଂସଦକୁ ନିର୍ବାଚିତ ହୋଇଥିବା ଏହି ନବୀନ ବ୍ରିଗେଡରେ 7 ନୂଆ ମୁହଁ। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ ଅଛନ୍ତି 5 ଜଣ ମହିଳା। ତେବେ ଏମାନଙ୍କ ଭିତରେ ସବୁଠାରୁ ଅଧିକ ଦୃଷ୍ଟି ଆକର୍ଷଣ କରିଛନ୍ତି ହାଣ୍ଡିଶାଳରୁ ସଂସଦକୁ ଟିକେଟ୍ କାଟିଥିବା ପ୍ରମିଳା ବିଷୋୟୀ। ଫଟୋ ସେସନ ପୂର୍ବରୁ ବିଜେଡିର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ନବନିର୍ବାଚିତ ସାଂସଦଙ୍କୁ ଟିପ୍ସ ଦେଇଛନ୍ତି ସୁପ୍ରିମୋ। ଦିଲ୍ଲୀ ଦରବାରରେ କ'ଣ ପ୍ରସଙ୍ଗ ଉଠିବ, ଓଡ଼ିଶାର ଦାବି କିଭଳି ଉପସ୍ଥାପନ କରାଯିବ, ନୂଆ ସରକାର ଆଗରେ କି ଆଭିମୁଖ୍ୟ ରଖିବେ ନୂଆ ସାଂସଦ, ସେ ନେଇ ଦଳର ସିପାହୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ସେନାପତି।
ଆଜି କିଛି ନାହିଁ, କେବଳ ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ଥିଲା। ଏଇକ୍ଷଣି ତ ଓଥ୍ ନିଆ ହେଇନି, କିଛି ଫିକ୍ସ ନାହିଁ, ତେଣୁ କେବଳ ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ଥିଲା, ଆଉ କିଛି ନୁହଁ।
ଆମର ନିର୍ବାଚନ ଇସ୍ତାହାରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଆମର ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁ ଦଳ ବା ଯେଉଁ ସରକାର କରିବ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବାକୁ ଯାଉଛି, ଆମର ଉଦ୍ୟମ ରହିବ ଯେ ସେମାନେ ଓଡ଼ିଶା ପ୍ରତି ସମୁଚିତ ଧ୍ୟାନ ଦେବେ।
ଦିଲ୍ଲୀରେ କ'ଣ ପ୍ରସଙ୍ଗ ଉଠାଇବ ବିଜେଡି? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ବିପର୍ଯ୍ୟୟ ମୁକାବିଲା ପାଇଁ ସହାୟତା, ମହିଳାଙ୍କୁ 33% ସଂରକ୍ଷଣ, ମହାନଦୀ ଓ ପୋଲାଭରମ ପ୍ରସଙ୍ଗ।
ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯେଉଁ ଷ୍ଟେଟ୍ ଆମର ଡିମାଣ୍ଡ, ସେ ଡିମାଣ୍ଡ କଣ୍ଟିନ୍ୟୁ କରିବ ଏବଂ ଯେହେତୁ ଆମେ ବାରମ୍ବାର ନ୍ୟାଚୁରାଲ କାଲାମିଟିକୁ ଆମେ ଫେସ୍ କରୁଛୁ, ତେଣୁ ସ୍ପେଶାଲ ଷ୍ଟାଟସ୍ କ୍ୟାଟାଗୋରୀ ଆମକୁ ଦେବାକୁ ବାଧ୍ୟ ଏବଂ ତାକୁ ଯେମିତି ଡିମାଣ୍ଡଟା ପ୍ରେସରାଇଜ୍ ରହିବ ସେଇଟା କଥା ହେଲେ ଏବଂ ଓମେନ୍ ରିଜର୍ଭେସନ୍ ବିଲ୍ କଥା ମଧ୍ୟ ଉଠିଲା।
33% ମହିଳାଙ୍କୁ ସଂରକ୍ଷଣ ଦାବି କରି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ନବୀନ ଟିକେଟ୍ ବଣ୍ଟନ ବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ। ଏବେ ଏହାକୁ ଦିଲ୍ଲୀ ଦରବାରରେ ଜୋରଦାର କରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ସେହିପରି ଓଡ଼ିଶାର ଦାବି ସମ୍ବଳିତ ପ୍ରସଙ୍ଗରେ ନୂଆ ସରକାରଙ୍କୁ ଜଣାଇବେ ବିଜେଡିର ନୂଆ ସାଂସଦ। ବରିଷ୍ଠ ସଦସ୍ୟ ଦଳର ନବନିର୍ବାଚିତ ସଦସ୍ୟଙ୍କ ମାର୍ଗଦର୍ଶନ କରିବେ ବୋଲି ନବୀନ କହିଛନ୍ତି। ଆଉ ଏହାରି ଭିତରେ ନଜର ରହିବ ବିଜେଡିର ବରିଷ୍ଠ ମହିଳା ସାଂସଦ ପ୍ରମିଳା ବିଷୋୟୀ ଏବଂ ସର୍ବକନିଷ୍ଠ ମହିଳା ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ପାର୍ଲାମେଣ୍ଟରେ କ'ଣ ହେବ ଆଭିମୁଖ୍ୟ।
ମୋର ମେନ୍ ଉଦ୍ଦେଶ୍ୟ ହେଉଛି, it is not my dream, rather it is my vision କି ଯାଜପୁରର ବିକାଶ, development is a continuous process ଏବଂ ବହୁତ କିଛି ହେଇଛି ଏଇ 19 ବର୍ଷ ମଧ୍ୟରେ, କିନ୍ତୁ ଆହୁରି ବହୁତ କିଛି ହେବାକୁ ଅଛି।
ଗୋଟେ କାନପୁର ମେଗା ପ୍ରୋଜେକ୍ଟ ଯେଉଁଟାକି ଅଚଳ ହେଇ ପଡ଼ିଛି। ତା ଛଡ଼ା ଆମ ଜିଲ୍ଲାବାସୀଙ୍କ ମନରେ ଗୋଟେ ଆଶା ଅଛି କି ତାଙ୍କର ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ହଉ। ତ ଏଇସବୁ ଯେଉଁ ଜିନିଷ, ଯେଉଁ ବଡ଼ ବଡ଼ ଜିନିଷ ରହିଛି, ତା ଉପରେ ମୁଁ ପ୍ରଥମତଃ ଗୁରୁତ୍ୱ ଦେବାକୁ ଚାହେଁ।
2014 ତୁଳନାରେ 2019ରେ ସଂସଦରେ କମିଯାଇଛି ବିଜେଡିର ସାଂସଦ ସଂଖ୍ୟା। 7 ନୂଆ ମୁହଁକୁ ନେଇ ପୁଣି ଥରେ ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି ବିଜେଡି। ତେଣୁ ଟିମ୍ ୱାର୍କ ସହ ହାର୍ଡୱାର୍କ ପାଇଁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।